କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅନ୍ତର୍ଗତ ବାମ୍ପିଡ଼ି ଗୋଡ଼ିସାହି ସ୍ଥିତ ଓମକାର ସେବାଶ୍ରମ ଡିଓଭି ବାଳାଶ୍ରମର ୧୫ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପଦ୍ମଶ୍ରୀ ପୁରସ୍କାର ପାଇଥିବା ମହିଳା ତୁଳସୀ ମୁଣ୍ଡା ଯୋଗ ଦେଇଥିଲେ। ଅତିଥିମାନଙ୍କୁ ରାସ୍ତା ନିକଟରୁ ବାଜା ଢୋଲ ବଜାଇ, ବାଣ ଫୁଟାଇବା ସହ ନୃତ୍ୟ ଗୀତ ଗାଇ ସ୍ୱାଗତ କରି ମଞ୍ଚ ନିକଟକୁ ସେବାଶ୍ରମର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱାଗତ କରିଥିଲେ। ଓମକାର ସେବାଶ୍ରମର ଟ୍ରଷ୍ଟି ଗୋବର୍ଦ୍ଧନ ବେହେରାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓମକାର ସେବାଶ୍ରମର ଫାଉଣ୍ଡର ତେରେସମ ଲାଲ, ଓଡ଼ିଶା ଇନଚାର୍ଜ ରାଜେଶ କୁମାର ନାଗି, ମୁଖ୍ୟ ବକ୍ତା ଭାବେ ଆନନ୍ଦପୁର ଉପଖଣ୍ଡ ସ୍ତରୀୟ ସମାଜ ସୁରକ୍ଷା ଅଧିକାରୀ ଡକ୍ଟର ଶମ୍ଭୁନାଥ ରାଉତ ଓ ସମ୍ମାନୀୟ ଅତିଥି ଭାବେ ରାମଚନ୍ଦ୍ରପୁର ଥାନା ଏସ୍ଆଇ ବିଶ୍ୱଜିତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।